ଏଭଳିଆ କାର୍ଯ୍ୟକ୍ରମ କୋଉ MLA, ମନ୍ତ୍ରୀ ମୁଁ କୋଉ ଜାତକରେ ଦେଖିନି କରିବା।
ଉନ୍ନତି ଧରଣର କାର୍ଯ୍ୟକ୍ରମ।
ଏ ଚମତ୍କାର ସୌନ୍ଦର୍ଯ୍ୟକରଣ ହେଇଛି, ମୋଷ୍ଟ ବିୟୁଟି ଟ୍ୟାଙ୍କ ପୋଖରୀ ସେ।
କୁସୁମା
ହଁ।
ସୁର ଭାଇ, କୁସୁମା ସହିତ ବବି ଦାସଙ୍କ ନିବିଡ଼ ସମ୍ପର୍କ ଅଛି ବୋଲି କଣ ଚର୍ଚ୍ଚା ହଉଛି?
ଆଉ ସେ ପୋଖରୀ ସେ କରେଇଛନ୍ତି, ତା ବାପା କରେଇଥିଲା କିଛି ଅଂଶ, ଅଶୋକ ଦାସ ସେ କରେଇଛନ୍ତି। ଆଲୋକ ସଜା, ଗଛ ସଜା, ରହିବା, ପଇସା ଖର୍ଚ୍ଚ ନ କଲେ କେମିତି ହବ? ତା ବାପାର, ତା ଜେଜର ପଇସା ଥିଲା, ତା ବାପାର ପଇସା ଅଛି। ଆଉ ତମେ ବଲାଙ୍ଗୀର ରାଜାକୁ ଏଇନା ଯେଉଁ ମନ୍ତ୍ରୀ ହେଇଛି, ତମେ ତାକୁ କହିବି ପଇସା ମାନେ ରିଲାକ୍ସ କୋଠରୀ ପାଇଁ ଯିଏ ଯିବ, ଛାତ୍ର, ଯୁବକ, ମହିଳା, ଆଦିବାସୀ ସମସ୍ତେ, ଆମେ ବି ଯାଇକି ସେଠି ବସିକି ଆଇଛୁ।
ଝିଅମାନେ ଡ୍ୟାନ୍ସ କରୁଥିଲେ ଆଉ
ଡ୍ୟାନ୍ସ ଫ୍ୟାନ୍ସ ନୁହଁ, ଖାଲି ମାନେ ସୁନ୍ଦର ଭଜନ।
ସେଟା ଖାଲି ସୌନ୍ଦର୍ଯ୍ୟକରଣ ପାଇଁ ରଙ୍ଗ କୋଠରୀ ପାଇଁ ହେଇଥିଲା।
ତା ହୀରା ନୀଳାବତୀ ମାନେ ତା ଘରେ ରଙ୍ଗ କୋଠରୀ ନୁହଁ, ଖେଳ କୋଠରୀ ପାଇଁ, ନାଚ କୋଠରୀ ପାଇଁ, ମନୋରଞ୍ଜନ କୋଠରୀ ପାଇଁ। ତାଙ୍କ ଜେଜ କାଳରେ ସେ ପୋଖରୀ ଦେଖିଥିଲେ, ତାଙ୍କ ଅଣଜେଜ ଦେଖିଥିଲେ ସେ ପୋଖରୀ କେଡ଼େ ସୁନ୍ଦର ହେଇଛି। ମାନଚିତ୍ର ବଦଳି ଯାଇଛି ବବି। ମେଡିକାଲ କଲେଜ, ଜଗନ୍ନାଥଙ୍କ ଭଜନ, ବିମଳାଙ୍କ ଭଜନ, ଠାକୁରଙ୍କ ଭଜନ, ଲକ୍ଷ୍ମୀଙ୍କ ଭଜନ।
ସେଠିକା ଲୋକ କହୁଥିଲେ ଏଠି ଝିଅମାନେ ଡ୍ରେସ୍, ସର୍ଟ ଡ୍ରେସ୍ ସବୁ ପିନ୍ଧିକି ଆସି ଡ୍ୟାନ୍ସ କରନ୍ତି।
ଏ ସେ ଯୋଉ ଲୋକ କହିଛନ୍ତି ବବିର ଶତ୍ରୁ ଗୁଡ଼ାକ ସେ। ମୁଁ ଯାଜପୁର କଲେଜ ଯାଇଛି, ଦେଖ ଯାଇ କେମିତି କଲେଜ କରିଛି ସେ। ରାସ୍ତାଘାଟ, ପିଇବା ପାଣି, ଆଲୋକ। ବବିକି ନିନ୍ଦା କରିବା ମାନେ ସେ ଲୋକମାନେ କୃତଜ୍ଞ ଯେଉଁମାନେ। ସୁନ୍ଦର, ବହୁତ ବଢ଼ିଆ କରିଛି ଯାଜପୁର ସହରକୁ ସେ। ନିନ୍ଦା କରିବେ ଯାହା ସେ ଡେଭଲପ କରେଇଛି, ଧନ୍ୟବାଦ ତାକୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.